ଯାଉଛି। ଏବେ ତ ପହଞ୍ଚିଗଲାଣି ବିଶ୍ରା ଛକ ପାଖାପାଖିରେ। ଆଉ ଆଜିର ୱେଦର ଦେଖିବା। ଆଜିର ୱେଦର କିନ୍ତୁ ସବୁଠୁ ବେଷ୍ଟ ଅଛି। ହାଲକା ହାଲକା କୁହୁଡ଼ି ଆଉ ସବୁଠୁ ବେଷ୍ଟ। ଏମିତି ୱେଦର ବୁଲିବାର ସବୁଠୁ ବେଷ୍ଟ। ଆଉ ଚାଲନ୍ତୁ, ଡାଇରେକ୍ଟ ଯିବା ଆମେ ସେଠି। ଆଜି ଅଲରେଡ଼ି ଆମେ ଲେଟ୍ରେ, ଟିକେ ଲେଟ୍ ହେଇଯାଇଛି। ବହୁତ ଭିଡ଼ ବି ଅଛି। ସେଠି ପହଞ୍ଚିକିନା ଆପଣମାନଙ୍କୁ ଦେଖାଉଛି ହନୁମାନ ବାଟିକାର ନଜାରା, କେମିତି କ'ଣ ସଜା ହେଇଛି, କେମିତି କ'ଣ କରାହେଇଛି କଲଚରାଲ୍ ପ୍ରୋଗ୍ରାମ୍ ପାଇଁ ହେଲା। ଚାଲନ୍ତୁ, ଦେଖା ହେବ ସେଇଠି। ଫାଇନାଲି ଆମେ ପହଞ୍ଚିଗଲୁ ହନୁମାନ ବାଟିକା। ରଙ୍ଗୋଲିର କାର୍ଯ୍ୟକ୍ରମ ପୁରା ସରିଯାଇଛି ବୋଧେ, ଏଠି ବନା ହେଇଛି। ଏଇଟା ହେଲା ହନୁମାନ ବାଟିକାର ଷ୍ଟାର୍ଟିଂ ପଏଣ୍ଟ ଗୁଡ଼ା। ଏଇଟା ବହୁତ ଭଲ ହେଇଛି, ବହୁତ ବଡ଼ ହେଇଛି। କୀର୍ତ୍ତନ ସବୁ ହେଉଛି ଏବେ। ଆଉ କୀର୍ତ୍ତନ କାର୍ଯ୍ୟକ୍ରମ, ତାପରେ ଆମର ନୃତ୍ୟ କଳାର କାର୍ଯ୍ୟକ୍ରମ ହେବ। ତାପରେ ଏ ସବୁ ଡିଟେଲ୍ ସବୁ ଲେଖା ହେଇଛି, କେତେ ଫିଟ୍ ଅଛନ୍ତି। ହାଇଟ୍ ଅଛି 74 feet 9 inch। ଆଉ ଏଟାକୁ ଇନାଗୁରେସନ୍ କରାଯାଇଥିଲା 1994 February 23କୁ। କଲଚରାଲ ପ୍ରୋଗ୍ରାମ ପାଇଁ ଏପଟେ ସବୁ ରେଡ଼ି କରାହେଇଛି। ଏଠି ଖାଇବା ପିଇବାର ଆୟୋଜନ କରାହେଇଛି। ଖାଇବା ପିଇବାର ଆୟୋଜନ କରାହେଇଛି। ଏବେ ଖାଇକି ବାସ୍ ସରିଲା କାମ ଆମର, ତାପରେ ଯିବା। ଆଉ ହାଲକା ଦିଅ, ବେଶୀ ନାହିଁ, ଆଉ ଟିକେ ଟିକେ ହାଲକା ଟିକେ।
ଖାଇଦେଇ ପଳେଇବା। ଏଇଟା ରଖିଦଉନ।
ଫାଇନାଲି ଆମର କାର୍ଯ୍ୟକ୍ରମ ସରିଗଲା। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା, ସମସ୍ତେ ପ୍ଲିଜ୍ ଟିକେ କମେଣ୍ଟ କରିବେ। ଆଉ ଧନ୍ୟବାଦ ଦେଖିବା ପାଇଁ, thank you. ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।